ଓଡ଼ିଶା ରାଜନୀତିରେ ଜେନ୍ଜି ତାତି। ମୁଖ୍ୟମନ୍ତ୍ରୀଙ୍କ ବୟାନ ବଢ଼ାଇଲା ଉଷ୍ମତା। କହିଲେ, ଆଗକୁ ବିକଶିତ ଭାରତର ନେତୃତ୍ୱ ନେବେ ଯୁବଶକ୍ତି। କିଛି ଯୁବବର୍ଗ ହେଉଛନ୍ତି ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ। ଗତକାଲି ସମାନ କଥା କହିଥିଲେ ଧର୍ମେନ୍ଦ୍ର, ପ୍ରଶ୍ନ ଉଠାଇଲେ ବିରୋଧୀ। ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା, ପଦଯାତ୍ରା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ନେତା ଓ କର୍ମୀ। ସାମିଲ ହେଲେ 20ରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ସମ୍ବଲପୁର ଓ ବଲାଙ୍ଗୀରରେ କାର୍ଯ୍ୟକ୍ରମ। କାଲିଠୁ 9 ଦିନ ଧରି ଜିଲ୍ଲାସ୍ତରରେ ହେବ ଅଭିଯାନ। ବିଶ୍ୱ ଆଦିବାସୀ ଦିବସରେ ଜନଜାତିଙ୍କ ଶକ୍ତି ପ୍ରଦର୍ଶନ। ଜଳ, ଜଙ୍ଗଲ ଓ ଜମି ଅଧିକାର ଦାବିରେ ପାରମ୍ପରିକ ପୋଷାକ ଓ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରିରେ କଲେ ଶୋଭାଯାତ୍ରା। ଢେମସା ନାଚରେ କମ୍ପିଲା ଜୟପୁର। ସେପଟେ ସୁନ୍ଦରଗଡ଼ରେ ମେଳି କରି ଯୁଗେ ଯୁଗେନ ଡ୍ୟାମକୁ ବିରୋଧ। ପଞ୍ଜୀକରଣର କଡ଼ା ସର୍ତ୍ତାବଳୀ ଯୋଗୁଁ ଧନ୍ଦି ହେଉଛନ୍ତି ଚାଷୀ। ପୂର୍ବପୁରୁଷଙ୍କ ନାଁରେ ଜମି ଥିବାରୁ ବଢ଼ୁଛି ଅଡ଼ୁଆ। ଆବଶ୍ୟକ କାଗଜପତ୍ର କେଉଁଠି ଆଣିବେ ପାଉନାହାନ୍ତି ବାଟ। ଧର୍ମଗଡ଼ ପରେ କୁକସରରେ ବାନ୍ଧିଲେ ମେଳି। ଆଗକୁ ହୋଇପାରେ ବଡ଼ ଆନ୍ଦୋଳନ, ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ସରକାରୀ ସୁବିଧା ପାଇବାରେ ଅଡୁଆ ସାଜିଛି ଆଧାର। ତ୍ରୁଟି ସଂଶୋଧନ କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ। ୱାର୍କଅର୍ଡର ମିଳିଥିଲେ ବି ମିଳୁନି ଆବାସ ଗୃହ। ବିଡିଓଙ୍କ କଥା ବି ପାଣିର ଗାର। ଏପଟେ କାର୍ଡରେ ଭୁଲ ଥିବାରୁ ସେବା ପାଇବାରୁ ବଞ୍ଚିତ ଅସ୍ତରଙ୍ଗର ରବୀନ୍ଦ୍ର ବେହେରା ଓ ଅମୂଲ୍ୟ ସ୍ୱାଇଁ। ବନ୍ୟା ପାଣି ନ ଛାଡୁନୁ ପୁଣି ବୁଡ଼ାଇଲା ବୈତରଣୀ। ମୁକୁଳା ଘାଇ ଦେଇ ଦଶରଥପୁରର 15ରୁ ଅଧିକ ଗାଁରେ ପଶିଲା ପାଣି। ଭଦ୍ରକର ତଳିଆ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବସ୍ତାରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସାଲେପୁରରେ ଉଜୁଡ଼ା କ୍ଷେତ ଦେଖି କାନ୍ଦୁଛି ଚାଷୀ। କେନ୍ଦୁଝର ଘସିପୁରାରେ ଦାଉ ସାଧିଛି ବର୍ଷା। ସହରାଞ୍ଚଳର ଗରିବଙ୍କ ପାଇଁ ସ୍ୱତନ୍ତ୍ର ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ସମ୍ବଲପୁର ଖଲିଆବନ୍ଧର ଅସହାୟ ଜେମା କୁମ୍ଭାରଙ୍କ ଉପରେ ପଡୁନି ପ୍ରଶାସନର ନଜର। ଭଙ୍ଗା ଦଦରା ମାଟି ଘରେ କଟୁଛି ଜୀବନ। 1 ନମ୍ବର ୱାର୍ଡର ରଜନୀ ମାଝୀଙ୍କ ଅବସ୍ଥା ଦୁର୍ବିସହ। ଏବଂ ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଲାଣି ଚିନି ଦର। ମାସକରେ 17% ବଢ଼ିଲାଣି ଦର। କ୍ୱିଣ୍ଟାଲ ପିଛା ପ୍ରାୟ 500ରୁ 700 ଟଙ୍କା ମୂଲ୍ୟ ବୃଦ୍ଧି। 5150 ଟଙ୍କା ଛୁଇଁଲାଣି ଭୁବନେଶ୍ୱରରେ ଚିନି କ୍ୱିଣ୍ଟାଲ। ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ୁଛି ଦର। ପାର୍ବଣରେ ମିଠା ମୂଲ୍ୟ ବଢ଼ିବା ଆଶଙ୍କା।